ଆପଣ ଯଦି ମଧ୍ୟବିତ୍ତ ଏବଂ ଆପଣଙ୍କର ଯଦି ଗୋଟିଏ ଚିଠା ରହିଛି ଯେ ମୋତେ ଏଇ ମାସରେ ଏତିକି ଟଙ୍କା ଖର୍ଚ୍ଚ କରିବାର ଅଛି, ତାହେଲେ ଆର ମାସଠାରୁ ଆପଣଙ୍କ ଚିଠାରେ ଆପଣ ପ୍ଲସ୍ 50 ଟଙ୍କା କରିଦେବେ, କାରଣ ଆପଣଙ୍କର ଗ୍ୟାସର ରେଟ୍ 50 ଟଙ୍କା ବଢ଼ିଯାଇଛି। ଏହାକୁ ନେଇ ସାରା ଦେଶରେ ରାଜନୀତି ମଧ୍ୟ ଜୋର ଧରିଛି। ଆଜି ରାଜ୍ୟରେ ବିଜୁ ଜନତା ଦଳ ଏହାକୁ ନେଇ ଟାର୍ଗେଟ ମଧ୍ୟ କରିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରୋଷେଇ ଘରେ ମହଙ୍ଗା ମାଡ଼। ଆପଣ ଜାଣିଛନ୍ତି, 2 ଟଙ୍କା ବଢ଼ିଗଲେ ବି ଗୃହିଣୀଙ୍କ ଉପରେ ଗୋଟିଏ ବୋଝ ଭଳି ଏହା ସବାର ହୁଏ, କାରଣ ଗ୍ୟାସ୍ ସମସ୍ତେ ବ୍ୟବହାର କରନ୍ତି ଏବଂ ଗ୍ୟାସ୍କୁ ନେଇ ରାଜନୀତି ମଧ୍ୟ ବହୁତ ଜୋରରେ ହୁଏ। ଗ୍ୟାସ୍ର ରେଟ୍ କମିଗଲେ ସାଧାରଣତଃ ଲୋକମାନଙ୍କୁ କୁହାଯାଏ ଯେ ଗ୍ୟାସ୍ର ରେଟ୍ କମିଯାଇଛି ଏବଂ ସେଥିରେ ଭୋଟ ମଧ୍ୟ ନିଆଯାଏ। ତ ଗ୍ୟାସ୍ର ରେଟ୍ ବଢ଼ିଗଲେ ସାଧାରଣ ଲୋକ ପ୍ରଶ୍ନ କରିବେ ସ୍ୱାଭାବିକ। ଏହାକୁ ନେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସିଧାସଳଖ ଭାବରେ ଅନେକ ଆରୋପ ପ୍ରତ୍ୟାରୋପ କରାଯାଇଛି। ଏହି ପ୍ରତିକ୍ରିୟା ଏବଂ ଏହି ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଗ୍ୟାସର ଦର ହୁ ହୁ ହୋଇ ବଢ଼ି ଚାଲିଛି। ନଜର ପକାନ୍ତୁ, ଏହି 8 ବର୍ଷ ମଧ୍ୟରେ କେମିତି ବଢ଼ିଛି ରନ୍ଧନ ଗ୍ୟାସର ମୂଲ୍ୟ। 2014 ମାର୍ଚ୍ଚ ମାସରେ ଗ୍ୟାସ ଦର 410 ଟଙ୍କା ଥିଲା। 2018 ପରଠାରୁ ଦର ଉପରେ ଆଉ ଲଗାମ ଲାଗିନାହିଁ। 2018ରେ 677 ଟଙ୍କା ହୋଇଥିଲା। 2019ରେ 730, 2020ରେ 839 ଟଙ୍କାରେ ପହଞ୍ଚି ଯାଇଥିଲା। 2021ରେ 845 ଟଙ୍କା ହୋଇଥିବା ବେଳେ 2022 ମାର୍ଚ୍ଚ ମାସରେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ପିଛା ଦର ଥିଲା 926 ଟଙ୍କା। ଠିକ୍ ବର୍ଷକ ପରେ ଅର୍ଥାତ୍ 2023 ମାର୍ଚ୍ଚରେ ଏହା 1129 ଟଙ୍କାରେ ପହଞ୍ଚିଛି। ଗତ ଜୁଲାଇରୁ 8 ମାସ ଧରି ଏହା 1079 ଟଙ୍କାରେ ସ୍ଥିର ରହିଥିଲା। ମାର୍ଚ୍ଚ 1 ତାରିଖରେ 50 ଟଙ୍କା ବୃଦ୍ଧି ପାଇଛି। ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଗ୍ୟାସ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। 2014ରେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିଥିବା ବେଳେ ଏବେ ଗ୍ୟାସ ଦର ବୃଦ୍ଧିକୁ ନେଇ ରାଜ୍ୟ ବିଜେପି ନେତା କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ସୌମ୍ୟରଞ୍ଜନ କହିଛନ୍ତି, 2014ରେ ଗ୍ୟାସ ଦର ସିଲିଣ୍ଡର ପିଛା 410 ଟଙ୍କା ଥିବା ବେଳେ ଏବେ 1100 ଟଙ୍କାରୁ ଅଧିକ ହୋଇଛି। 8 ବର୍ଷ ମଧ୍ୟରେ ଗ୍ୟାସ ଦର ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ଏହା କିପରି ସାଧାରଣ ଲୋକଙ୍କ ହିତ ପାଇଁ ବୋଲି ପ୍ରଶ୍ନ କରିଛି ବିଜେଡି।
2014 ମସିହାରେ ଏହି ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ।
ଏପଟେ ବିଜେପି କହିଛି, ଦର ବଢ଼ିବା ଓ କମିବା ଏକ ନିରନ୍ତର ପ୍ରକ୍ରିୟା। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ରାଜନୈତିକ ଫାଇଦା ପାଇଁ ବିଜେଡି ଏହାକୁ ପ୍ରସଙ୍ଗ କରୁଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ଯେତେବେଳେ ଆପଣଙ୍କର ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲର ଦର ଯେତେବେଳେ କମ୍ ବେଶୀ ହୁଏ, ସେ ସମୟରେ ଆନ୍ତର୍ଜାତୀୟ ବଜାରର ପ୍ରଭାବକୁ ବେସ୍ କରି ହିଁ ହେଇଥାଏ ଏବଂ ଏବେ ଯେଉଁ ଗ୍ୟାସ୍ ବଢ଼ିଛି, ଏ ନିଶ୍ଚିତ ଭାବରେ ତାର ଗୋଟିଏ ପ୍ରତିଫଳନ ହେଇଛି।
ସେହିପରି ପିଡିଏସ୍ ଚାଉଳରେ କାଣ୍ଟଛାଣ୍ଟ କରିବାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଜଣଙ୍କ ପିଛା 10 କିଲୋ ଲେଖାଏଁ ଚାଉଳ ଦିଆଯାଉଥିଲା। ହେଲେ ଗତ ଜାନୁଆରୀରୁ 10 କିଲୋ ବଦଳରେ 5 କିଲୋ ଚାଉଳ ଦିଆଯାଉଛି। ଗରିବ ଲୋକଙ୍କ ବିକାଶ ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଆଗରୁ ଯେଉଁ 10 କିଲୋ ଚାଉଳ ଆମକୁ ବିତରଣ ବ୍ୟବସ୍ଥାରେ ମିଳୁଥିଲା, ବର୍ତ୍ତମାନ ତାହା 5କୁ ମିଳୁଛି। ଆମକୁ ଲାଗୁଛି ବର୍ତ୍ତମାନ ସତେ ଯେପରି ମାନ୍ୟବର ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ଯେ ଗରିବ ଲୋକମାନଙ୍କର କୌଣସି କଲ୍ୟାଣ ହଉ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।